ଶୁଣନ୍ତୁ, ବର୍ତ୍ତମାନ ତ ଲକଡାଉନ୍ ଚାଲିଛି, କିନ୍ତୁ ଲକଡାଉନ୍ ପରେ ବି ବସ୍ ଗୁଡ଼ାକ ରାସ୍ତା ଉପରକୁ ଆସିପାରିବ କି ନାହିଁ ସେଇଟା ଗୋଟେ ପ୍ରୋବ୍ଲେମ୍ ହେଇଛି। କାହିଁକି ଆମେ କେବେ ଆଶା କରିନଥିଲୁ ଯେ ଏମିତି ସଂକ୍ରମଣ ଏତେ ଦୂର ଧରି ଲାଗି ରହିବ ଏବଂ ଏତେ ଦିନ ଆମେ ବସ୍ ଗୁଡ଼ାକ ବନ୍ଦ କରି ରଖିବୁ ବୋଲି। କିନ୍ତୁ ଯାହା ସିଚୁଏସନ୍ ଯାହା ହେଇଛି, ବର୍ତ୍ତମାନ ବସ୍ ଗୁଡ଼ାକ ବନ୍ଦ ହେଇକି ରହିଛି।
ସବୁଗୁଡ଼ା ଅଫରୋଡ଼?
ସବୁଗୁଡ଼ାକ ଅଫରୋଡ଼ ହେଇଛି।
ଅପ୍ ଟୁ
ମାନେ ଏଇଟା ଆମେ ଗୋଟେ ଦୀର୍ଘମିଆଦୀ ଅଫରୋଡ଼ କରୁଛୁ, କାହିଁକିନା ମଝିରେ ଆଉ ଅଫରୋଡ଼ କରିପାରିବୁନି, ସେ ସୁଯୋଗ ମିଳିବନି ଆମକୁ। ଯେମିତି ଗଲାଥର ହେଇଥିଲା, 2 ତାରିଖ ଦିନ ରାଜ୍ୟ ସରକାର ଘୋଷଣା କଲେ 5 ତାରିଖ ଠାରୁ ସଟ୍ଡାଉନ୍ ହେବ ବୋଲି, ସରି, ଲକଡାଉନ୍ ହେବ ବୋଲି, ଯେଉଁଥିରେ କି ଆମମାନଙ୍କୁ ସୁଯୋଗ ମିଳିଲା ନାହିଁ ଅଫରୋଡ଼ କରିବା ପାଇଁ। କାହିଁକିନା ଆମେ ଅଫରୋଡ଼ କରିବା ପାଇଁ ହେଲେ ଗୋଟେ ମାସରେ ତା ପୂର୍ବରୁ 1 ତାରିଖ ପୂର୍ବ, ତା ପୂର୍ବ ମାସର 30 ତାରିଖ କିମ୍ବା 31 ତାରିଖରେ ଯେମିତି ହେଲେ ଆମେ ଅଫରୋଡ଼ ଡିକ୍ଲେୟାର କରିବାକୁ ପଡ଼ିବ। ସେଇଟା ହେଉଛି ନିୟମ।
ତାପରେ ହେଇପାରିବନି।
ତାପରେ ଆଉ ଅଫରୋଡ଼ ହେଇପାରିବନି, ଆମେ ଲାଇବୁଲ୍ ହେଇଯିବୁ ଗୋଟେ ମାସର ପୁଣି ଟ୍ୟାକ୍ସ ଦେବା ପାଇଁ। କିନ୍ତୁ ଲାଷ୍ଟ ଟାଇମ୍ ଆମେ ଟ୍ୟାକ୍ସ ଦେବା ପାଇଁ ସେଇଭଳିଆ ପ୍ରୋବ୍ଲେମ୍ ହେବାରୁ ଆମେ ଏଥରକ, କାହିଁକିନା ବର୍ତ୍ତମାନ ଇଏ ଲକଡାଉନ୍ ଉଠିଗଲେ ମଧ୍ୟ ବସ୍ରେ ଯାତ୍ରୀ ହେବେ ସେଥିରେ ଆମର ସନ୍ଦେହ ରହୁଛି। ଆମେ ଏଇ ଜୁନ୍ 1ରୁ ଆମେ କରୁଛୁ, ଅଫରୋଡ଼ କରୁଛୁ। ଜୁନ୍ 1ରୁ ଅଫରୋଡ଼ କରୁଛୁ, ଆଟଲିଷ୍ଟ 6 ମାସ ପାଇଁ ତ ଅଫରୋଡ଼ ରହିବ। ତା ପୂର୍ବରୁ ଆମେ ଗାଡ଼ି ଚାହିଁଲେ, ସରକାର ଚାହିଁଲେ ଗାଡ଼ି ଚାଲିବ ଏବଂ ପରିସ୍ଥିତି ମଧ୍ୟ ସୁଧାର ଆସିଲେ ବସ୍ ଚାଲିପାରିବ, ସେଥିରେ କିଛି ଅସୁବିଧା ମଧ୍ୟ ନାହିଁ, ବୁଝିପାରୁଛନ୍ତି। କିନ୍ତୁ ପରିସ୍ଥିତିକି ଡିପେଣ୍ଡ କରୁଛି ଏବଂ ରାଜ୍ୟ ସରକାର କ'ଣ ଆମକୁ ରିଲିଫ୍ ଦେଉଛନ୍ତି ସେଇଟା ମଧ୍ୟ ଆମେ ଅପେକ୍ଷା କରି ରହିଛୁ। ଆମେ ଡିମାଣ୍ଡ କରୁଛୁ ଆକ୍ଚୁଆଲି ଯେ ଆମର ଟ୍ୟାକ୍ସ ଯେଉଁ ଛାଡ଼ କରିଛନ୍ତି ରାଜ୍ୟ ସରକାର, ଆମେ we are obliged to government, ଛାଡ଼ କରିଛନ୍ତି 2 ମାସର, କିନ୍ତୁ ସେ ଏପ୍ରିଲ ଆଉ ମେ, ଏପ୍ରିଲ ମାସର ଟ୍ୟାକ୍ସ ଆମେ ଅଲରେଡ଼ି ଦେଇସାରିଛୁ। ତ ମେ ମାସ ତ ପ୍ରାକ୍ଟିକାଲି ଗାଡ଼ି ଚାଲିନାହିଁ, ଏଣୁ ଆମେ ଅଫରୋଡ଼ ବି କରିପାରିଲୁନି, ଯେହେତୁ ସୁଯୋଗ ପାଇଲୁନି ଅଫରୋଡ଼ କରି, ନହେଲେ ଆମକୁ ଟ୍ୟାକ୍ସ ବି ଆମେ ମାଗିନଥାନ୍ତୁ। ବର୍ତ୍ତମାନ ଆମେ ମାଗୁଛୁ ଟ୍ୟାକ୍ସ relief July, August, September 3 ମାସର ଆମେ ଟ୍ୟାକ୍ସ ରିଲିଫ୍ ମାଗୁଛୁ ଏବଂ ସେକେଣ୍ଡ ଟାଇମ୍ ମାଗୁଛୁ ଇଏମ୍ଆଇକୁ ଡେଫର କରିଦିଆଯାଉ 3 ମାସ ପାଇଁ। ବ୍ୟାଙ୍କର ଇଏମ୍ଆଇ ଗୁଡ଼ାକୁ ଆଉ 3 ମାସ ମିନିମମ୍ ଡେଫର କରିଦିଆଯାଉ।
ସେଟା କିଏ କରିବ ପୁଣି?
ସେଇଟା ଆକ୍ଚୁଆଲି କେନ୍ଦ୍ର ସରକାରଙ୍କ ଅଧୀନରେ ଅଛି। ସେମାନେ ଆର୍ବିଆଇକୁ କହିବେ, ଆର୍ବିଆଇ ରାଜ୍ୟ ସରକାର ଚାହିଁଲେ, ମୁଖ୍ୟମନ୍ତ୍ରୀ ଚାହିଁଲେ ସେମାନଙ୍କ ସହିତ ନେଗୋସିଏଟ୍ କରିକି ଆଲୋଚନା କଲେ ନିଶ୍ଚୟ ହେଇପାରିବ, ଏତେ କିଛି ବଡ଼ କଥା ନୁହେଁ।
ମୁଖ୍ୟମନ୍ତ୍ରୀ ଅନୁରୋଧ କରୁଛନ୍ତି?
ଆମେ ଏଇଟା ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛୁ, ସେ କେନ୍ଦ୍ର ସରକାରଙ୍କ ପାଖରେ ଏଇଟା ଡିସ୍କସନ୍ କରନ୍ତୁ ଏବଂ ସେ ବ୍ୟାଙ୍କର ଯେଉଁ ଇଏମ୍ଆଇ ଅଛି ସେଟାକୁ 3 ମାସ ପାଇଁ ଡେଫର କରିବା ପାଇଁ। ଆଉ ଗୋଟେ ନେକ୍ସଟ ଡିମାଣ୍ଡ ହେଉଛି ଆମର ଯେ ଆମେ ଚାହୁଁଛୁ ଯେଉଁ ଇନ୍ସୁରାନ୍ସର ଯେଉଁ ଅଛି ଅବଧି, ସେ ଅବଧି ମଧ୍ୟ 3 ମାସ ପର୍ଯ୍ୟନ୍ତ ଆଉ ବଢ଼େଇ ଦିଆଯାଉ। କାରଣ ଏଥିରେ କାହାର କ୍ଷତି ହେବାର ନାହିଁ, ମାନେ ଇନ୍ସୁରାନ୍ସ କମ୍ପାନୀର ମଧ୍ୟ ଗୋଟେ ପଇସା କ୍ଷତି ହେବାର ନାହିଁ। କାରଣ ଯେହେତୁ ଆମେ ଗାଡ଼ି ଗୁଡ଼ା ଅଫରୋଡ଼ କରି ରଖୁଛୁ, ତାଙ୍କର କ୍ଲେମ୍ ମଧ୍ୟ ନାହିଁ। ସୋ ସେପଟରେ ସେମାନେ ଗେନ୍ କରୁଛନ୍ତି, କ୍ଲେମ୍ ନଥିବାରୁ ସେମାନେ ଗେନ୍ କଲେ, ଇନ୍ସୁରାନ୍ସ କମ୍ପାନୀ ଲାଭ ହେଲା। ଏଣୁ ଆମେ ଚାହୁଁଛୁ ଆମକୁ ଆମର ଅବଧିଟା ବଢ଼େଇ ଦେଉ। ଆମକୁ ଆଉ କିଛି ରିଫଣ୍ଡ ଚାହୁଁନୁ, କିଛି ଚାହୁଁନୁ। ଆମେ ଚାହୁଁଛୁ ଆମର ଯେଉଁ ଇନ୍ସୁରାନ୍ସ ପ୍ରିମିୟମ୍ ଧରନ୍ତୁ ଗୋଟେ ପର୍ଟିକୁଲାର ମନ୍ଥରେ ଏଣ୍ଡ ହେଇଯାଉଛି, ସେଇଟାକୁ ଆଉ 3 ମାସ ବଢ଼ାନ୍ତୁ। କାରଣ ଇନ୍ସୁରାନ୍ସ ମଧ୍ୟ ଆଜିକାଲି ଏକ୍ସପେନ୍ସିଭ୍ ହେଇଗଲାଣି ବହୁତ, ପ୍ରାୟ 1.5 ଲକ୍ଷ ଟଙ୍କା ଭଳିଆ ଗୋଟେ ଗୋଟେ ବସ୍କୁ ଇନ୍ସୁରାନ୍ସ କରିବା ପାଇଁ ପଡ଼େ ବର୍ଷକୁ। ଆମେ ଚାହୁଁଛୁ ସେଟାକୁ ମଧ୍ୟ 3 ମାସ ପାଇଁ ଡେଫର କରିଦିଆଯାଉ, ଆଉ ଟିକେ ବଢ଼େଇ ଦିଆଯାଉ। ଏବଂ ଲାଷ୍ଟ ଡିମାଣ୍ଡଟା ଆମେ ଚାହୁଁଛୁ ଆମର କର୍ମଚାରୀ ଏବଂ ବସ୍ ମାଲିକମାନଙ୍କୁ ମଧ୍ୟ କିଛି ଫାଇନାନ୍ସିଆଲ ପ୍ୟାକେଜ୍ ମଧ୍ୟ ଦିଆଯାଉ, ଯେଉଁଟାକି ସେମାନେ ତାଙ୍କର ଆଟଲିଷ୍ଟ ବର୍ତ୍ତମାନ ଦେଖନ୍ତୁ, ଏ ଗାଡ଼ି ଗୁଡ଼ା ବନ୍ଦ ହେଇକି ରହିବ ଏତେ ସମୟ, ପୁଣି ଯେ ଗାଡ଼ି ଚାଲିବାକୁ ଆରମ୍ଭ ହେଲେ ତାଙ୍କ ପାଇଁ ଦରକାର ହେବ ବ୍ୟାଟେରୀ, ଟାୟାର, ଏ ସେ ବହୁତ ଜିନିଷ ଲାଗିବ। ମିନିମମ୍ ଗୋଟେ ଗାଡ଼ିକି ବାହାର କରି ରାସ୍ତାକୁ ଆଣିବା ପାଇଁ ହେଲେ ଲକ୍ଷେ 1.5 ଲକ୍ଷ ଟଙ୍କା ଖର୍ଚ୍ଚ ହେବ। ତେଣୁ ଫାଇନାନ୍ସିଆଲ ପ୍ୟାକେଜ୍ ମଧ୍ୟ କର୍ମଚାରୀ ଏବଂ ବସ୍ ମାଲିକମାନଙ୍କୁ ଦିଆଯାଉ। ଏଇଟା ମୁଖ୍ୟମନ୍ତ୍ରୀଙ୍କୁ ଦିଆହେଇଛି ଏବଂ କେନ୍ଦ୍ର ସରକାର ଫାଇନାନ୍ସ ମିନିଷ୍ଟରଙ୍କୁ ମଧ୍ୟ ଦେଇଛୁ, ପ୍ରାଇମ୍ ମିନିଷ୍ଟରଙ୍କ ମଧ୍ୟ ପାଖକୁ ପଠାଇଛୁ, ରିଜର୍ଭ ବ୍ୟାଙ୍କ ଗଭର୍ଣ୍ଣରଙ୍କ ପାଖକୁ ମଧ୍ୟ ଡିମାଣ୍ଡ କରିଛୁ। ବସ୍ ଚାଲିବ ନାହିଁ, କାରଣ ଏଇଗୁଡ଼ିକ କାରଣ ଅଛି ତା ପଛକୁ।
ଏଇଗୁଡ଼ାକ ଫୁଲଫିଲ୍ ହେଲେ ହିଁ ଚାଲିବ।
ହଁ, କାରଣ ଆମେ ବସ୍ ଚଲେଇଲେ ମଧ୍ୟ ଯାତ୍ରୀ ନ ହେବା, ଯାତ୍ରୀ ଯେ ହେବେ, ଆବଶ୍ୟକ ଯାତ୍ରୀ ହେବେ ବସ୍ରେ, ସେଇଟା ମଧ୍ୟ ସମ୍ଭାବନା ନାହିଁ। କାରଣ ସମସ୍ତେ ଯାତ୍ରୀ ଭୟ କରୁଛନ୍ତି ବସ୍ରେ ଟ୍ରାଭେଲ୍ କରିବା ପାଇଁ, ତେଣୁ ଯାତ୍ରୀ ମଧ୍ୟ ହେବେନି। ସୋ ସେ ରିସ୍କଟା ନେଇକି ଆମେ ଯଦି ବସ୍ ଚଲେଇବୁ, ଆମେ ମଧ୍ୟ କିଛି ପ୍ରୋତ୍ସାହନ ପାଇବା ଦରକାର। ସରକାର ଯେବେ ଚାହିଁବେ ସେଟା ହେଇପାରିବ, ସେଥିରେ କିଛି ବଡ଼ କଥା ନୁହଁ। ସରକାର ସେଟା ରାଜ୍ୟ ସରକାରଙ୍କ କଣ୍ଟ୍ରୋଲ ଅଛି, ସରକାର ଯେବେ ଚାହିଁବେ ତାକୁ କରିପାରିବେ।
ଖାଲି ଆଇନରେ ପରିବର୍ତ୍ତନ
ଖାଲି ଆଇନରେ ଟିକେ ସାମାନ୍ୟ ମଡ଼ିଫିକେସନ୍ ହେବ।